ଦେଖନ୍ତୁ, ସକାଳୁ ଉଠିଲାକୁ ବର୍ଷା, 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 ପୁରା ବର୍ଷା ଚାରିଆଡ଼େ ପଡ଼ୁଛି। ଆଉ ଆମର କଖାରୁ ଗଛର ଦେଖନ୍ତୁ, ଚାରିଟା କଖାରୁ ଫୁଲ ହେଇଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆଜି ବହୁତ ସାରା ସ୍ୱାଗତ। ଦେଖନ୍ତୁ, ରାତି ପାଇଲାକୁ ପୁରା ବର୍ଷା, ଚାରିଆଡ଼େ ବର୍ଷା। ଇଆଡ଼େ କଖାରୁ ଫୁଲ ମୋର ହେଇଛି। ଦେଖନ୍ତୁ, କଖାରୁ ଗଛ ତ ଲଗେଇଥିଲି, ଦେଖେଇଥିଲି। ବର୍ତ୍ତମାନ ଫୁଲ ଫୁଟିଲାଣି ଆଉ କଖାରୁ ମଧ୍ୟ ଧରିଲାଣି, କଖାରୁ ଧରିଲାଣି। ଗାଡ଼ି ଦେଖିକି ଜାଣିପାରୁଥିବେ କିଏ ଆସିଛନ୍ତି ଆଜି। ଆଜି କିଏ ଆସିଛନ୍ତି? ଆଜି ହିଟଲର ଆସିଛନ୍ତି। ତେଣୁ ପୁରା ମୁଁ ବ୍ୟସ୍ତ କାମରେ। ଆଜି କ'ଣ କ'ଣ ତା ପାଇଁ ତିଆରି କରିବି, ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିବା ହିଟଲର କ'ଣ କରୁଛନ୍ତି। କ'ଣ କରୁଛୁ? ମୁନି ଏଠି ଶାଗ ବାଛୁଛି ଆଉ ହିଟଲର ଏଠି ଉଠିକି ଏକ୍ସରସାଇଜ କରୁଛନ୍ତି। ଏକ୍ସରସାଇଜ, ମର୍ଣ୍ଣିଂ ୱାର୍କ କରିବନି? ମର୍ଣ୍ଣିଂ ୱାର୍କ କରିବନି? ଆଚ୍ଛା, ଆଜି କ'ଣ ତମ ପାଇଁ ତିଆରି କରିବି? ବର୍ଷା ବହୁତ, ରାତି ପାଇଲାକୁ ଉଠିଲାକୁ ପୁରା ବର୍ଷା। ତମ ପାଇଁ କ'ଣ ତିଆରି କରିବି? ପଣସ ମଞ୍ଜିରେ ଆଜି ଗୋଟେ ତିଆରି କରିବା। ହଉ, ମୁଁ ତ ପଣସ ଆଚ୍ଛା, ସାରୁ ଦେଇକି, ସୋରିଷ ଦେଇକି ନା। ମୁଁ ଆଜି ପଣସ ମଞ୍ଜିର ପନିର କରିବି। ହଁ, ବିନା ପନିରର ପନିର ତରକାରୀ, ବିନା ପନିରର ପନିର ତରକାରୀ ପଣସ ମଞ୍ଜିର କରିବି। ହେଲା, ତା ପାଇଁ ଅଛି, ତା ପାଇଁ ତାର କ'ଣ କ'ଣ ଦିଆଯିବ ମୁଁ ତାକୁ ଦେଇକି କରିବି। ଆଉ ତମେ ଖାଇନେ ତ ହେଲା ଆଉ। ହଁ, ତମେ ତ ଖାଇନେ ହେଲା ଆଉ। ପ୍ରବଳ ବର୍ଷା। ତମେ ଯୋଉ କଖାରୁ ଗଛ ଲଗେଇଥିଲ, କଖାରୁ ଫୁଲ ଫୁଟିଛି, ଟିକେ ନେଇ ଆସ। କଖାରୁ ଧରିଛି, ସେପଟକୁ ଉଳି ଯାଇଛି, ତାକୁ ଟିକେ ଟେକିଦେବ। ଆଜି ତମ ପାଇଁ ଆଜି ବହୁତ କାମ। ମୁଁ ତମ ପାଇଁ ରେଡ଼ି କରୁଛି ତରକାରୀ। ଚାଲନ୍ତୁ ସାଙ୍ଗମାନେ, ଆଜି କ'ଣ ତିଆରି କରିବା। ଏବାଟେ ପତୁଆ ବସେଇ ଦେଇଛି, ମାଛ ପତୁଆ। ତମେ ପାଣି ପିଇ ସାରିଲଣି?
ହଁ, ପଇସା ଆଉ କାହାର ଅଛି?
ଅଛି। ଏପଟେ ଦେଖନ୍ତୁ, ମାଛ ପତୁଆ ବସେଇ ଦେଇଛି। ସେପଟେ ମୋର ଗରମ ପାଣି ମୋତେ ଦିଆହେଇଛି, ମୁଁ ପିଇ ନାହିଁ। ଆରେ ଆରେ, ବରଫ ପାଲଟି ଗଲାଣି ନା ନାଇଁ? ଦେଖିବା, ଗରମ ପାଣିଟା ବରଫ ପାଲଟି ଯାଇଛି କି ନା। ଗରମ ଅଛି, ପିଇଦେବା। ତୁମେ କଖାରୁ ଫୁଲ ତୋଳି ଆଣିଲ?
ବୋଇତି କଖାରୁ।
ବୋଇତି କଖାରୁ ନା? ସେ କଖାରୁ ଫୁଲ ତୋଳି ଆଣିଲେଣି। ଆମେ ବର୍ତ୍ତମାନ ପଣସ ମଞ୍ଜି ଛଡ଼ଉଛେ। ପଣସ ମଞ୍ଜିର ପନିର କରିବା। ଦେଖନ୍ତୁ, ପଣସ ମଞ୍ଜି ଗୁଡ଼ାକୁ ପୁରା ଛଡ଼େଇ ଦେଲେ, ଆମେ ଚୋପା ଛଡ଼େଇ ଦେଲେ। ତାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ହିଟଲର ବର୍ତ୍ତମାନ ବସିଯାଇଛନ୍ତି ବାଦାମ ଛଡ଼େଇବା ପାଇଁ, କାହିଁକିନା ସେ ବାଦାମ ପତୁଆ ଖାଆନ୍ତି, ତେଣୁ ବାଦାମ ଛଡ଼ଉଛନ୍ତି।
କଞ୍ଚା ବାଦାମ।
ପଚା ବାଦାମ ଛଡ଼ଉଛ ନା?
ବାଛି ଦଉଛି।
ଆଉ ତମେ ତ ଆଣିଛ ଯାହା, ତମେ ସେଇଆ ଛଡ଼େଇବ। ଆଉ କଞ୍ଚା ବାଦାମ?
ତମେ ଗୋଟେ ଗଣ୍ଠି ମାରି ରଖିଦେଇଛ।
ଗଣ୍ଠି ଏ ମୁଁ ମାରିଛି ନା ଏ ମୁନି ମାରିଛି ବୋଧେ। ମୁନି, ତୁ ମାରିଛୁ ନା ମୁଁ ମାରିଛି ଲୋ?
ନାଇଁ।
ଓ ଦା, ଏ ମୁନି ମାରିଛି କି? ଦେଖ, ପାନିଗଲା।
ପବନ ବାଜିବ ଏଗୁଡ଼ା, ପବନ ବାଜିବ ଏଗୁଡ଼ା, ପବନ ବାଜିବ ସବୁ।
ଏଇଟା ଆଉ ହଉନି। ଦେଖନ୍ତୁ, ପୁରା ପଣସ ମଞ୍ଜି ଗ୍ରାଇଣ୍ଡିଙ୍ଗ କରିଦେଲି। ତା ସାଙ୍ଗରେ ବେସନ ମିଶାଇବା। ଚାଲନ୍ତୁ, ପଣସ ମଞ୍ଜିକି ପୁରା ବାଟି ଆଣିଲି। ତାପରେ ବେସନ ଦେଇଦେଲି। ତାପରେ ହଳଦୀ ଦେଇଦେଲି। ଲୁଣ, ତାପରେ ଲଙ୍କା। ଏଇଟା ଦେଇଦେବି ପିଆଜ। ହେଇଛି। ଆପଣ ଚାହିଁଲେ ଆଉ ପକେଇ ପାରିବେ। ମୁଁ ଗୋଳେଇ ଦେବି ତାକୁ। ଆଜି ସ୍ପେଶାଲ ତିଆରି ହେଉଛି ହିଟଲର ପାଇଁ ପନିର। ପନିର, ବିନା ପନିରରେ ପନିର ତରକାରୀ।
ହେଇଯାଉ।
ବିନା ପନିରରେ ପନିର ତରକାରୀ। ଦେଖନ୍ତୁ, ମୋର ଗୋଳା ହେଇଗଲା। ଯିବା ଗ୍ୟାସ୍ ପାଖକୁ। ଦେଖନ୍ତୁ, ତାୱା ତାତିଗଲା। ତାତିଗଲା ପରେ ମୁଁ ତେଲ ପକାଇଦେଲି। ବର୍ତ୍ତମାନ ଦେଖନ୍ତୁ, ତେଲ ତାତିଗଲାଣି। ମୁଁ ତାକୁ ପିଠା ଭଳିଆ ପୁରା ପକାଇଦେବି। ଦେଖନ୍ତୁ, ଦେଖନ୍ତୁ, ମୁଁ ପୁରା ପିଠା ଭଳିଆ ପକାଇଦେଲି। ତାପରେ ଥାଳିରେ ଦେବା। ଦେଖନ୍ତୁ, ଗୋଟେ ପାଖ ପୁରା ହେଇଗଲା। ମୁଁ ତାକୁ ଲଉଟେଇ ଦେଲି, ପୁରା ପିଠା କରିଦେଇଛି ହବ। ତାପରେ ଢାଙ୍କୁଣୀ ଦେଲି। ଦେଖନ୍ତୁ, ହିଟଲର ଆମର ପୁରା ଚାଷ କାମରେ ଲାଗି ପଡ଼ିଲେ। ବର୍ତ୍ତମାନ କେ ବାଟେ କେ ବାଟେ ଯାଉଛନ୍ତି ଦେଖନ୍ତୁ। ସେ ପୁରା ଚାଷ କାମରେ ଲାଗି ପଡ଼ିଲେ। କଖାରୁ ଗଛକୁ ସଜେଇବେ। କଖାରୁ ଗଛ ସଜେଇବ। ଆଚ୍ଛା।
ଏପାରିରେ ଅଛି, ମୁଁ ସେପାରିକି ଦେବି।
ଆଚ୍ଛା, ଦେଖନ୍ତୁ, ଏପାରେ ରହିକି ଗୋଟେ କଖାରୁ ଧରିଛି, ଦେଖିପାରୁଥିବେ ଦୂରରେ। ତେଣୁ ସେଇ ଡାଳଟାକୁ ସିଏ ଉପରକୁ ଦେବେ। ଭାଙ୍ଗିବନି, ଜମା ଭାଙ୍ଗିବନି। ହଁ।
ଏଇପାରି। ଏଇପାରେ।
ମୁଁ ଭାବୁଥିଲି ଉପରକୁ ଯାଇକି ଉପରକୁ ଟେକି ହବନି।
ହବ।
ଏଠି ହାତ ବଢ଼େଇକି ନେଇଯିବେ। କେତେ କଷ୍ଟରେ ଆମେ ଲଗେଇଛେ, ହେଇଛି, ଖୁସି ଲାଗୁଛି। ବାଡ଼ିର କଖାରୁ।
ଫୁଲ ଗୋଟେ ନିଅ।
ଫୁଲ ଗୋଟେ ଆହୁରି ହେଇଛି ସେପଟେ।
ଫୁଲ ଗୋଟେ ଅଛି।
ଆଚ୍ଛା, ଆମେ ଫୁଲ ଗୋଟେ ଆଣିବା। ସବୁ ସଜାଡ଼ୁଛନ୍ତି ଗଛକୁ। କଖାରୁ ଧଇଲାଣି, ଖୁସି ଲାଗୁଛି। ଦେଖିକି ଚଢ଼ିବ, ଭୁଟ କରିବ, ଭୁଟ ଭୁଟ। ସେ ଉପରେ କେତେ ତାର ଇଏ ଅଛି, ନହେଲେ ସେଠି ପୁରା ଚୁପୁଟ।
ଫେର ଓହ୍ଲେଇବୁ କେନ?
ସେଇତ କଥା।
ଓହ୍ଲେଇବୁ ତ ବାଲାନ୍ସ ହବନି।
ହଁ, ପଡ଼ିଯିବ ନହେଲେ। ଦେଖିକି ଚଢ଼, ପଡ଼ିଯିବ। ବର୍ଷା ପାଗ, ଇଆଡ଼େ ତଳେ ପୁରା ଖସରା। ମୁନି ଧରିଛି। ମୁନି ଭରିକି ଧରୁଛୁ ନା ତୁ ମଶା ମାରୁଛୁ? ସେ ତ ମଶା ମାରୁଛି ତ ସିଢ଼ି ହଲି ଯାଉଛି।
ହବନି, ହବନି।
ହଁ, ଥାଉ ଥାଉ।
ହବନି।
ଆଉ ଆମର ଗଛର ଫୁଲ ଫୁଟିଲାଣି ଏଇ।
କାମ ଠିକ ନାହିଁ।
ଡରିକି ଓହ୍ଲି ଆଇଲେ। ମାନେ ପାଗ ଠିକ ନାହିଁ ନା, ବର୍ଷା ହଉଛି, ଇଆଡ଼େ ଖସରା। ପୁଣି କେମିତି କାଟୁଛି ଦେଖନ୍ତୁ। ପୁରା ସରୁ ସରୁ କରି କାଟି ଦଉଛି। ଦେଖିଲେ? ଦେଖନ୍ତୁ। ପନିର ବର୍ତ୍ତମାନ ପନିର ହେଇଗଲା। ଦେଖନ୍ତୁ, ଏମିତି ସବୁ ଆମେ କାଟିଦେବା ବର୍ତ୍ତମାନ। ଦେଖିଲେ, ପୁରା ପନିର ଭଳିଆ ସବୁ ଗୁଡ଼ାକ ବର୍ତ୍ତମାନ ମୁଁ କାଟିଦେବି। ଟିକେ ଭାଜି ଦେଉଛି। ଏ ତ ତେଲରେ ପଡ଼ିଥିଲା, ଭାଜିବା କଥା ନୁହେଁ, ଯେହେତୁ ଟିକେ ଇଏ ଲାଗୁଛି ମୋ ହାତକୁ, ତେଣୁ ମୁଁ ଭାଜିଦେଲି। ଏଥର ଭାଜିଦେଲେ ଟିକେ ଟେଷ୍ଟ ଲାଗେ। ଦେଖନ୍ତୁ, ସବୁ ଗୁଡ଼ାକୁ ପୁରା ଭାଜିଦେଲି। ତାପରେ ପୁଣି କଡ଼େଇ ବସେଇଦେଲି। କଡ଼େଇ ତାତିଗଲା, ମୁଁ ତାକୁ ତେଲ ପକାଇ ଦେଉଛି। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନେ ସେମିତି କରିବେ। ଦେଖନ୍ତୁ, ମୋର ପୁରା ଭଜା ହେଇକି ରେଡ଼ି ହେଇଯାଇଛି, କେତେ ସୁନ୍ଦର। ଇଏ ହେଉଛି ପଣସ ମଞ୍ଜିର ପନିର। ତେଲ ତାତିଗଲା, ପିଆଜ ପକାଇଦେଲି। ପୁରା ଲାଲ ପଡ଼ିଲା ପରେ ମୁଁ ଲଙ୍କାଗୁଣ୍ଡ ଦେଇଦେଲି। ତାପରେ ଦେଖନ୍ତୁ, ବିଲାତି ପକାଇଦେଲି। ଜାଳ ସ୍ଲୋ କରିଦେଲି। ତାପରେ ଢାଙ୍କୁଣୀ ଦେଇଦେଲି। ତାପରେ ମସଲା ଦେଇଦେଲି। ଗୁଣ୍ଡ ଟିକେ ଦେଇଦେବା। ତାପରେ ଚିକେନ୍ ମସଲା ଦେଇଦେବା। ତାପରେ ଟିକେ ଗରମ ମସଲା ଦେଇଦେବା। ଦେଖନ୍ତୁ, ମସଲାଟା ହେଇସାରିଲା ପରେ ମୁଁ ତାକୁ ପାଣି ଦେଇଦେଲି। ପାଣି ଫୁଟି ସାରିଲା ପରେ ମୁଁ ପଣସ ପନିରକୁ ପକାଇଦେବି। ଦେଖନ୍ତୁ, ପାଣି ଫୁଟି ସାରିଲା ପରେ ମୁଁ ତାକୁ ପକାଇଦେଲି। ଟିକେ ସମୟ ଘାଣ୍ଟି ଦେବା। ଦେଖନ୍ତୁ, ଧନିଆ ପତ୍ର ପକାଇଦେଲି, ଗୁଜୁରାତି ପକାଇଦେଲି, ତରକାରୀ ହେଇଗଲା ରେଡ଼ି। ଦେଖନ୍ତୁ, ଆମ ତରକାରୀ ପୁରା ରେଡ଼ି ହେଇଗଲା, ପଣସ ମଞ୍ଜିର ପନିର। ଦେଖନ୍ତୁ, ମୁଁ ତ ପଣସ ମଞ୍ଜିର ବହୁତ ରେସିପି ଦେଖେଇଛି, ଆଜି ପଣସ ମଞ୍ଜିର ପନିର କରିଛି। ଚାଲନ୍ତୁ ଖାଇବା। ଦେଖନ୍ତୁ, ସକାଳେ ସକାଳେ ସେ ପଖାଳ ଧରିକି ବସିଗଲେଣି। ଏଠି ମାଛ ପତୁଆ, ଏଠି ଶାଗ, ବାରମାସ ଶାଗ, ଏଠି କଖାରୁ ଫୁଲ ବଡ଼ା, ଏଠି ପଣସ ମଞ୍ଜିର ପନିର ସ୍ପେଶାଲ। ତାଙ୍କ ପାଇଁ ଆଜି ପଣସ ମଞ୍ଜିର ପନିର ତିଆରି ହେଇଛି। ଆଉ ପଖାଳ ଖାଇତେ ଖାଇତେ ଗୁଣ୍ଡା ତାଙ୍କର ଭାଙ୍ଗିଲାଣି। କିରେ, ଗୁଣ୍ଡା କାହିଁ ଭାଙ୍ଗିଲା ଆଜି?
ଫ୍ରିଜ୍ ପଖାଳ ଖାଉଛି।
ସାଙ୍ଗମାନେ, ସେ କହୁଛନ୍ତି ଫ୍ରିଜରେ ରଖି କିଛି ଖାଆନ୍ତୁନି। ଆଉ ମୁଁ ରଖିଦେଇଥିଲି ତ, ସେଥିପାଇଁ କହୁଛନ୍ତି ଫ୍ରିଜରେ ରଖି କିଛି ଖାଆନ୍ତୁନି, ନା କ'ଣ?
ହୁଁ।
ଆଉ ପଣସ ମଞ୍ଜିର ପନିରଟା କେମିତି ହେଇଛି, ମୋତେ ସେଇଟା କୁହ। ସାଙ୍ଗମାନେ ନିହାତି ଶୁଣିବେ। ହଁ।
ଭଲ ହେଇଛି।
ଭଲ ହେଇଛି? କେତେ ଭଲ?
ବହୁତ।
ବହୁତ ଭଲ। ତ ମୁଁ ଡେଲି ଡେଲି ଗୋଟେ ଗୋଟେ ଆଇଟମ୍ ତିଆରି କରେ। ଆଜି ତାଙ୍କ ପାଇଁ ସ୍ପେଶାଲ୍ କରିଛି ପଣସ ମଞ୍ଜିର ପନିର। ଟିକେ ଶୀଘ୍ର ତିଆରି କରିଛି ତ, ଟିକେ ଟାଇମ୍ ହେଇଥିଲେ ତାକୁ ଟିକେ ପନିରଟା ସରୁ ସରୁ କଟା ହେଇଥାନ୍ତା। ମୁଁ ବହୁତ ଶୀଘ୍ର କରିଛି କାମ, ମାନେ ଗୋଟେ ଘଣ୍ଟାରେ ମୁଁ ଚାରିଟା ତରକାରୀ କରିସାରିଲିଣି। ମୁଁ ତା ଭିତରେ ଆହୁରି ଅନ୍ୟାନ୍ୟ କାମ ବି କରୁଛି। ବର୍ତ୍ତମାନ ଗୋଟେ ଘଣ୍ଟା ହେଇଛି ନା ହେଇନି?
ନା।
ଗୋଟେ ଘଣ୍ଟା ବି ହେଇନି।
ତିଆରି ହବା ବାସ୍ନାରେ ମତେ ଭୋକ ଲାଗିଲା।
ଗୋଟେ ଘଣ୍ଟା ବି ହେଇନି, ମୁଁ ଏତିକି କାମ ସାରିଦେଇଛି। ସାଙ୍ଗମାନେ, ପନିର ତରକାରୀଟା ମୁଁ କେମିତି କଲି, ପଣସ ମଞ୍ଜିର ପନିର ତରକାରୀ ମୁଁ କେମିତି କଲି, ଆପଣମାନେ ନିଶ୍ଚିନ୍ତ କରିକି ଖାଇବେ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ତ ଖାଇନାହିଁ। ଆଉ ବହୁତ ଗରମ, ବହୁତ ଝାଳ, ମୁଁ ପୁରା ଗାଧେଇ ଯାଉଛି, ରୋଷେଇ ଘରୁ ଆସିଛି। କିଛି ସମୟ ପରେ ମୁନି ମୁଁ ଆମେ ଖାଇବା।